Hello everyone, welcome back to my channel. ଆସନ୍ତୁ ଆଜି ଆମେ ବନେଇବା ବଳକା ଭାତରେ ବିରୀୟାନି। ତ ଯେଉଁ ଭାତ ଆପଣମାନଙ୍କ ଘରେ ବଞ୍ଚିଯାଉଛି, ସେଟାକୁ ଆମେ ନଷ୍ଟ ନ କରିକି ସେଇ ଭାତରେ ଆମେ ବିରୀୟାନି ବନେଇକି କେମିତି ଖାଇପାରିବା, ସିମ୍ପଲ୍ ସା ବିରୀୟାନି। ତ ସେଥିପାଇଁ ଏଠି ଦେଖନ୍ତୁ, ଚିକେନ୍ ମୁଁ ନେଇ ଆସିଛି। ଚିକେନ୍କୁ ଭଲ ଭାବରେ ଧୋଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଚିକେନ୍କୁ ଆମେ ମ୍ୟାରିନେଟ୍ କରିନେବା। ଫାଷ୍ଟ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ, ତା ସହିତ କଞ୍ଚା ଲଙ୍କା ସବୁ ବାଟି ଦେଇଥିଲି, ତା'ର ପେଷ୍ଟ ବନେଇ ଦେଇଥିଲି। ତ ତା ପେଷ୍ଟ ଏବେ ସେ ପେଷ୍ଟକୁ ଆମେ ଦେଇଦେବା ଚିକେନରେ। ଚିକେନରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ବିରୀୟାନି ମସଲା ଯେଉଁ ମୁଁ ରାନ୍ଧିଥିଲି, ତାକୁ ବି ଆଡ଼୍ କରିଦେବା। ଏଠି ଆମେ ସବୁ ମସଲା କଞ୍ଚା ହିଁ ଗୋଳେଇବା। ତ ତା ସହିତ ଦହି, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି। ଆର ମେନ୍ ହେଲା ଦହି। ଆମେ ଦହିକୁ ଏବେ ଦେଇଦେବା। ଆପଣ ଚିକେନ୍ ହିସାବରେ ଦହି ଦେବେ। ମୁଁ ଏଠି 2ରୁ 3 ଚାମଚ ଦହି ଦେଇଦେଇଛି। ତାକୁ ଆମେ ଏବେ ଗୋଳେଇଦେବା ଭଲ ଭାବରେ। ଆମେ ଚିକେନକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏବେ ଢକିଦେବା ତାକୁ। ତା ସହିତ ଧନିଆ ପତ୍ର ବି ମୁଁ ଏବେ ଦେଇଦେଇଛି। ତ ଆକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା ଢଙ୍କେଇକି, ଆଉ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତ ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ଗୋଟେ ଘଣ୍ଟା ହେଇଯାଇଛି। ତ ଏବେ ଆମେ ରୋଷେଇ କରିବା। ତ ମୁଁ ଏଠି ତେଲ ଦେଇଦେଇଛି। ଯେହେତୁ ମୁଁ ପିଆଜ ବାଟିଥିଲି, ମୁଁ ଆଉ ପିଆଜ ଦେଇପାରିନି। ଆପଣ ଚାହିଁଲେ ଏଠାରେ ଭଜା ପିଆଜ ଦେଇପାରିବେ। ବିରୀୟାନି ମସଲା ମୁଁ ଏଠି ଦେଇଦେଇଛି, ଶୁଖା ମସଲା ସବୁ। ତ ମସଲା ହେଇସାରିଲା ପରେ ଏବେ ଆମେ ଯେଉଁ ଚିକେନକୁ ରଖିଥିଲେ, ତାକୁ ଆମେ ଦେଇଦେବା। ଆପଣ ଯେହେତୁ ଆମେ ଦହି ପକାଇଛନ୍ତି, ଦହି ପକାଇଲେ ଗ୍ୟାସ୍କୁ କେବେ ହାଇ ରଖିବେନି, ସିମ୍ରେ ହିଁ ଦେବେ, ନହେଲେ ଦହି ଛିଡ଼ିଯାଏ। ସିମ୍ରେ ଆମେ ଦେବା ମସଲାକୁ, ସିମ୍ରେ ହିଁ ଆମେ କଷିବା ଚିକେନକୁ। ତ ଏବେ ଢଙ୍କେଇ ଦେବା, ମଝିରେ ମଝିରେ ଚିକେନକୁ ଘାଣ୍ଟିବା। ଆପଣ ଚାହିଁଲେ ତା'ର କଲର୍ ବି ଆଡ଼୍ କରିପାରିବେ, ଫୁଡ଼୍ କଲର୍। ମୁଁ ଏଠି କଲର୍ ନେଇନି। ଆପଣ ଫାଷ୍ଟରୁ କହିଦେଉଛି, ସିମ୍ପଲ୍ ସେ ବିରୀୟାନି ମୁଁ ବନେଇଛି। ଏମିତି ବିରୀୟାନି ଯେମିତି ବନାନ୍ତି ସେମିତି ବନେଇନି, ବିରୀୟାନି ଟାଇପ୍ରେ ହିଁ ମୁଁ ବନେଇଛି। ଏଠି ଦେଖନ୍ତୁ, ଚିକେନ୍ ଆମର ହେଇ ଆସିଲାଣି। ତ ଆଉ ଟିକେ ଆମେ କଷିବା ଚିକେନକୁ, ଭଲ ଭାବରେ ଆମେ କଷିବା। ମଝିରେ ମଝିରେ ଘାଣ୍ଟିବା, ନହେଲେ ଲାଗିଯିବ। ପୁରା ସିମ୍ ଜାଳରେ ହିଁ ୟାକୁ କଷିବେ। ଦେଖନ୍ତୁ, ଆମ ଚିକେନ୍ ଏଇଠି ଭଲ ଭାବରେ ହେଇଯାଇଛି। ତ ଆମେ ଯେଉଁ ଭାତ ରଖିଥିଲେ, ବଳକା ଭାତ ମୁଁ ଆପଣମାନଙ୍କୁ କହିଥିଲି, ସେ ଭାତକୁ ଆମେ ଏଇଠି ଦେଇଦେବା। ତ ମୁଁ ଏଠି ଭାତକୁ ଭଲ ଭାବରେ ଏଇଠି ଦେଇଦେଇଛି। ତ ଏବେ ସାଇଡ଼୍ରେ ଟିକେ ଟିକେ ପାଣି ଦେଇଦେଇଛି, ଯେହେତୁ ଆମେ ଆଉ ଟିକେ ଜାଳ ଦେବା, ଜାଳ ଦେଇକି ତାକୁ ଢଙ୍କେଇବା ଆଉ 2 ମିନିଟ୍ ପାଇଁ। ସେଥିପାଇଁ ମୁଁ ଜାଳ ଦେଇଦେଇଛି। ଏବେ ମୁଁ ଢଙ୍କେଇ ଦେଇଛି। ଦେଖନ୍ତୁ, ଏଠି ଆମର ବିରୀୟାନି ରେଡ଼ି ହେଇଯାଇଛି। ଆମେ ଧନିଆ ପତ୍ର ଦେଇଦେଇକି, ଆପଣ ଚାହିଁଲେ ଭଜା ପିଆଜ ବି ଦେଇପାରିବେ। ଯେହେତୁ ମୋତେ ଭଜା ପିଆଜ ପସନ୍ଦ ନୁହେଁ, ମୁଁ ଦେଇନି। ତେବେ ଏଠି ବିରୀୟାନି ହେଇଯାଇଛି ଆମର ରେଡ଼ି। ତ ଏଠି ଦେଖନ୍ତୁ, ଆମର ଖୋଲା ଚାଲିଛି ବିରୀୟାନି ଖାଇବାକୁ। କେମିତି ହେଇଛି ଆପଣ ନିଶ୍ଚିନ୍ତ କରିବେ। ଆପଣଙ୍କ ଘରେ ଯଦି ଭାତ ବଞ୍ଚି ଯାଇଥାଏ, ତ ସେମିତି ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ବିରୀୟାନି ଏଠି ହେଇଯାଇଛି, ବିରୀୟାନି ସହିତ ସାଲାଡ଼ ବି ହେଇଯାଇଛି, ଦହି, କାକୁଡ଼ି, ଟମାଟୋ, ପିଆଜ ସବୁ ସାଲାଡ଼। ଏବେ ଦେଖନ୍ତୁ, ଆମର ସିମ୍ପଲ୍ ସା ବିରୀୟାନି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗିଲା କହିବେ।